ଲୋକଙ୍କର ଏତେ ଆସ୍ଥା, ମୁଁ ଆଜ୍ଞା 5 ବର୍ଷ ମଝିରେ ନଥିଲି ଦେଖନ୍ତୁ, ତଥାପି ମୁଁ କେତେ ଭୋଟ ଅଧିକ ପାଇଲି। ମୋ ପୂର୍ବରୁ ଯିଏ ଜିତିଥିଲା ସିଏ 42,000 ଭୋଟରେ ଜିତିଥିଲା ଏବଂ ମୁଁ 23,000 ଅଧିକ ପାଇଲି। ତାମାନେ କେତେ? 65,000 ମୋର ପକେଟ୍ ଭୋଟ। ସେଇଥିପାଇଁ ମୁଁ ଆଜି 23,000ରେ ଜିତିଲି। 65,000 ମୋର ପକେଟ୍ ଭୋଟ।
ବର୍ତ୍ତମାନ ଦେଖିବା କାଲି ଖଲିକୋଟ ବ୍ଲକର ଅଧ୍ୟକ୍ଷ ପାଇଁ ଉପନିର୍ବାଚନ ହେଇଥିଲା। ଏଠି ସେଠି ବିଜେପି ବାଜିମାତ କରିଛି, ବିଜେଡି ହାତରୁ ବ୍ଲକ ଉପାଧ୍ୟକ୍ଷ ପଦ ଛଡ଼ାଇ ଆଣିଛି। ଆମ ସହିତ ଖଲିକୋଟର ବିଜେପି ବିଧାୟକ ଅଛନ୍ତି ପୂର୍ଣ୍ଣ ସେଠି, ଆଲୋଚନା କରିବା। ଦୀର୍ଘ 55 ବର୍ଷର ଗଡ଼କୁ ଭାଙ୍ଗିଛନ୍ତି ଆପଣ। ଯେଉଁଠି କେବେ ବିଜେପିର ବ୍ଲକ ଅଧ୍ୟକ୍ଷ ନଥିଲା, ସେଠି ଆଜି ବିଜେପି ବ୍ଲକ ଅଧ୍ୟକ୍ଷ ବସାଇଛନ୍ତି, ଉପନିର୍ବାଚନରେ ବାଜିମାତ କରିଛନ୍ତି। କ'ଣ ଥିଲା ଆଉ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ବିଜେଡି ଗଡ଼କୁ ମୁଁ ଭାଙ୍ଗିନି, ମୋ ଦଳ ବିଜେପି ଦଳ ଭାଙ୍ଗିଛି। ଆଜି ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ଚିନ୍ତାଧାରା, ତାକୁ ଲୋକ ପସନ୍ଦ କରି ଆଜି ବିଜେଡ଼ିରୁ ବିଜେପି ହେଇଛନ୍ତି, ସେଥିରେ ସନ୍ଦେହ ନାହିଁ। ଅତଏବ ଆସ୍ତେ ଆସ୍ତେ ଲୋକ ବିଜେଡ଼ିଠୁ ମୁହଁ ଫେରାଇଲେଣି। ତା କାରଣ ବିଜେଡ଼ି ଯାହା କରୁଥିଲା, ବର୍ତ୍ତମାନ ଏଇ 2 ମାସ ଭିତରେ ବିଜେପି ଯାହା କରୁଛି ବା କରିବାକୁ ଯାଉଛି ଲୋକ ଜାଣିସାରିଲେଣି। ଅତଏବ ସେମାନେ ନିଶ୍ଚିତ ଭାବେ ବିଜେପିକି ପସନ୍ଦ କରିବେ।
ଆଗାମୀ ଦିନରେ ଗଞ୍ଜାମର ଅନେକ ବ୍ଲକ ବି ବିଜେଡି ଦଖଲ ଏବେ ବି ରହିଛି, ସେସବୁ ବିଜେପି ଦଖଲରେ ହେବ?
ବିଜେପି ଦଖଲ ନିଶ୍ଚିତ ଭାବେ ହେବ। ଗୋଟେ ଆଜ୍ଞା ସ୍ପ୍ରେଡ୍ କଲା ମାନେ ଆଉ ଚାରିଆଡ଼େ ଯିବ। ଆପଣ ଦେଖନ୍ତୁ, ଗଞ୍ଜାମରେ ଖଲିକୋଟ ଯେତିକି ମିଶ୍ରଣ ପର୍ବ ହେଲା, ଏଇଟା ବହୁତ ସ୍ପ୍ରେଡ୍ କଲା ଆଜ୍ଞା ସାରା ଗଞ୍ଜାମକୁ, ଇଭେନ୍ ଓଡ଼ିଶା ସାରା ବି ସ୍ପ୍ରେଡ୍ କରୁଛି। ଅତଏବ ଲୋକଙ୍କର ଯେଉଁ ମୁଡ଼ଟା, ସେ ମୁଡ଼କୁ ଲୋକ ନିଶ୍ଚିତ ପସନ୍ଦ କରିବେ ଯେ ସେମାନେ ଚାଲିଗଲେଣି, ଆମେ ରହିକିରି ଏଠି କିଛି ଲାଭ ନାହିଁ। ଏହି ହିସାବରେ ଆପଣ ବହୁତ ଲୋକ ଆସିବେ ଏବଂ ବର୍ତ୍ତମାନ ବିଜେପି ସବୁଠି ତାର ଭବିଷ୍ୟତ କରିବ।
କ'ଣ ଏମିତି ଷ୍ଟ୍ରାଟେଜି କଲେ ପୂର୍ଣ୍ଣ ବାବୁ ଯେ ପୁରା ବିଜେଡି ଶୂନ୍ୟ ହେଇଗଲା ଖଲିକୋଟ?
ଆଜ୍ଞା ଶୁଣନ୍ତୁ, କଥା ହେଲା ମୁଁ ଯେତେବେଳେ ଥିଲି ଲୋକଙ୍କର ଏତେ ଆସ୍ଥା, ମୁଁ ଆଜ୍ଞା 5 ବର୍ଷ ମଝିରେ ନଥିଲି ଦେଖନ୍ତୁ, ତଥାପି ମୁଁ କେତେ ଭୋଟ ଅଧିକ ପାଇଲି। ମୋ ପୂର୍ବରୁ ଯିଏ ଜିତିଥିଲା ସିଏ 42,000 ଭୋଟରେ ଜିତିଥିଲା ଏବଂ ମୁଁ 23,000 ଅଧିକ ପାଇଲି। ତାମାନେ କେତେ? 65,000 ମୋର ପକେଟ୍ ଭୋଟ। ସେଇଥିପାଇଁ ମୁଁ ଆଜି 23,000ରେ ଜିତିଲି। 65,000 ମୋର ପକେଟ୍ ଭୋଟ।
ଗଞ୍ଜାମରେ ଗୋଟିଏ ହିଞ୍ଜିଳିକୁ ଛାଡ଼ିଦେଲେ ଆଉ ସବୁ ଜିତିଲେ। ହିଞ୍ଜିଳିରେ କ'ଣ ଫେଲ୍ ମାରିଲା କି
ହିଞ୍ଜିଳି ବି ଆଜ୍ଞା ଆଉ କ'ଣ କହିବି ଆଜ୍ଞା, ହିଞ୍ଜିଳି ବି ଫେଲ୍ ମାନି ଫେଲ୍ ମାରିବ।
କାହିଁ, କ'ଣ ଷ୍ଟ୍ରାଟେଜି ଅଛି?
ଆପଣଙ୍କର ବିଜେପି ଲୋକ ପୁରା ବିଜେପି ମୁହାଁ ହେଲେଣି, ବିଜେଡି ଛାଡ଼ି ବିଜେପି ମୁହାଁ ହେଲେଣି। ଲୋକମାନେ ଜାଣୁଛନ୍ତି ଆଜ୍ଞା କିଏ କ'ଣ। ଆଜି ନରେନ୍ଦ୍ର ମୋଦି କେତେ କ'ଣ ଇଣ୍ଟରନ୍ୟାସନାଲ୍ ଫିଗର, କେତେ କ'ଣ ଇଣ୍ଡିଆ ପାଇଁ କରୁଛନ୍ତି, କ'ଣ ନ କରୁଛନ୍ତି। 370 ଧାରା ପରି ଧାରାକୁ ସିଏ ଫୋପାଡ଼ି ଦେଲେ, ରାତି ରାତି ଫୋପାଡ଼ି ଦେଲେ। ବାଲାକୋଟ ଘଟଣା ଦେଖନ୍ତୁ ଆପଣ, ସବୁ ଘଟଣାରେ ସିଏ ନିଶ୍ଚିତ ଭାବେ ଲୋକଙ୍କ ସାଥିରେ ଅଛନ୍ତି ବୋଲି ଦେଖାଉଛନ୍ତି।
ଆପଣଙ୍କ କଥା ହିଞ୍ଜିଳି ବ୍ଲକ ବର୍ତ୍ତମାନ ବିଜେଡି କବ୍ଜାରେ, ସେ କ'ଣ ବିଜେପି ଆଡ଼କୁ ପଳେଇବ?
ସମୟ କହିବ, ସମୟ କହିବ। Let us wait and see.
ଦେଖୁଥିଲେ ଆମ ସହିତ ଖଲିକୋଟର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଥିଲେ। ଯେଭଳି ଭାବରେ ଆସନ୍ତାକାଲି ସେ ଖଲିକୋଟ ବ୍ଲକ ଅଧ୍ୟକ୍ଷକୁ ହାତେଇଛନ୍ତି, ସେ ନେଇ ତାଙ୍କର ରଣନୀତି ପ୍ରସ୍ତୁତ କରୁଥିଲେ ଏବଂ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ଅନେକ ବ୍ଲକ ବିଜେପି ଯେମିତି ତାର କବ୍ଜା ନେବ, ସେ ନେଇ ମଧ୍ୟ ସେ ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।